ନମସ୍କାର, ମୁଇଁ ହଉଛେଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମାର। ଆର୍ ଆପଣମାନେ ତ ଜାନିଛନ୍। ଆର୍ ଏଇଟା ହଉଛନ୍ ଆମର ସୁନି ମ୍ୟାଡ଼ାମ୍, ଯିଏକି ଚ୍ୟାଲେଞ୍ଜ ମହିଳା ଦଣ୍ଡରେ ରାଧା ରୋଲ୍ରେ ଅଭିନୟ କରୁଥିଲେ। ବର୍ତ୍ତମାନ ସେ ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟରେ ନିଜେ ମ୍ୟାନେଜର କରିକିରି ରାଧା ରୋଲ୍ରେ ଅଭିନୟ କରୁଛନ୍। ଆର୍ ଆପଣମାନେ ଭାବୁଥିବେ ଯେ ଚୁନି ବଗର୍ତ୍ତି ଅଲଗା କାଁଆଡ଼େ ପଲେଇ ଯାଇଛେ ବୋଲି। ବର୍ତ୍ତମାନ ସେ ନିଜେ ବୃନ୍ଦାବତୀ ପାର୍ଟିରେ ମ୍ୟାନେଜର କରି ଚଲଉଛେ। ଆର୍ ଆପଣମାନେ ଯଦି ଆମର ପ୍ରୋଗ୍ରାମ ଦେଖବାର୍ ଲାଗି ଚାହୁଁଛନ୍, ଏଛେନ୍ ଆମର ଦୁଇଟା ପାର୍ଟି ଅଛେ, ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଏବଂ ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟ। ଆପଣମାନେ ଯେନ୍ଟା ବି ଦେଖବାର୍ ଲାଗି ଚାହୁଁଛନ୍, ଆମର କଣ୍ଟାକ୍ଟ ନମ୍ବର ଅଲରେଡ଼ି ୟୁଟ୍ୟୁବରେ ଅଛେ, ଆପଣମାନେ କଣ୍ଟାକ୍ଟ କରିକି ଆମର ପ୍ରୋଗ୍ରାମ ଦେଖିପାରବେ।
ସେ ବୌଦ୍ଧ ଜିଲ୍ଲାରୁ ଆସିକରି ଆମର ବରଗଡ଼ ଜିଲ୍ଲାର ଏକୁବେପାଲି ଗ୍ରାମରେ ପ୍ରୋଗ୍ରାମ କରିଥିବାରୁ ତାକୁ ବିଶେଷ ବିଶେଷ ଧନ୍ୟବାଦ।
ହ୍ୟାଲୋ, ଆର୍ ଆଜି ସେ ଚୁନି ବଗର୍ତ୍ତି ସେ ଆଜ୍ଞା ବି ଦୁଇ ପଦ କିଛି କହିବେ।
ଫାର୍ଷ୍ଟ ସମସ୍ତଙ୍କୁ, ଏନେ ଉପସ୍ଥିତ ଥିବା ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଏବଂ ବହୁତ ଭଲ ପାଇବା। ଆଉ ଆଜି ଯଦି ଚୁନି ବଗର୍ତ୍ତି ଷ୍ଟେଜରେ ଠିଆ ହେଇଛି, ସେ ହେଉଛି ଜଣେ ବ୍ୟକ୍ତି, ଆଜି ବି କହୁଛେ, କହି ବି ଆସିଛେ, ସେ ହେଉଛନ୍ ଦିଲୀପ ଦା। ତାଙ୍କୁ ମୋର ଆନ୍ତରିକରୁ ବହୁତ ଭଲ ପାଇବା ଏବଂ ନମସ୍କାର। ଆଉ ମୋର ଗୁରୁ ଯିଏକି ବିପିନ ଆଜ୍ଞା, ଆଉ ମୋ ଫ୍ୟାମିଲିକେ ତ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିଯିବା। ଆଉ ଆପଣମାନଙ୍କୁ ଆଉ କାଣା କହିବି, ଆପଣମାନଙ୍କର ଲାଗି ଆଜି ଚୁନି ବଗର୍ତ୍ତି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ସପୋର୍ଟ, ଆଉ ଯେତିକି ବି ମୋର ୟୁଟ୍ୟୁବର ଭାଇମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି କି ମୋର ଯେନ୍ ବି ଭିଡ଼ିଓ ହଉଛି, ଯେନ୍ ବି ପ୍ରୋଗ୍ରାମ ହଉଛି, ଆପଣମାନେ ଯେନ୍ମାନେ ମତେ ଦେଖି ନାଇଁ ପାରୁଛନ୍, ଆପଣମାନଙ୍କ ସାହାଯ୍ୟ ଦ୍ୱାରା ଦେଖି ପାରୁଛନ୍, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏକି କର୍ଣ୍ଣ ମାମା, ତାଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। କାହିଁକି କି ବର୍ତ୍ତମାନ ଯେନ୍ ଷ୍ଟେଜରେ ଠିଆ ହେଇଛେ, ଇଥିରେ ହକଦାର ହଉଛନ୍ ସେ ନିଜେ। ଆଉ ଇନେ ଯେନ୍ ଅଛନ୍ ମୋର ଗୁରୁ ତୁଲ୍ୟ, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକରୁ ନମସ୍କାର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଚଲୋ।
ଚାଲ, ଚାଲ, ଚାଲ। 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 ହଁ।